ଆଜି ଆମେ ଜାଣିବା ଗୋସ୍ୱାମୀ ତୁଳସୀ ଦାସଙ୍କ ବାଣୀ। ତୁଳସୀ ଦାସ କ'ଣ କୁହନ୍ତି? ଯାହାର ମନ ମଧ୍ୟରେ ପରର ହିତ କାମନା ସର୍ବଦା ଜାଗରୂକ ଥାଏ, ଜଗତରେ ତା'ର ଦୁର୍ବଳ ହୋଇ କିଛି ନାହିଁ। ପୁତ୍ର, ବିତ୍ତ ଓ ନାରୀ ଏ ତିନୋଟି ସୁଖ ଆକାଶର ଘନଘଟା ପରି ଅସ୍ଥାୟୀ। ଏଥିରେ ପୁଣି ନିଜ ଜୀବନ ମେଘ ଦେହରେ ବିଜୁଳି ପରି ଅସ୍ଥିର, କ୍ଷଣେ ଦେଖା ଦେଇ ପରକ୍ଷଣରେ ଉଭେଇଯାଏ। ଯେ ପରଧନ ଅପହରଣ କରେ, ତା'ର ବହୁଧନ ଦାନ କରିବା ନ କରିବା ସମାନ। ପାଷାଣ୍ଡ, କାମୁକ, କୃପଣ, ମୂର୍ଖ, ଅତି ଦରିଦ୍ର, ଯାହାର ଦୁର୍ନାମ ଲୋକେ କରନ୍ତି, ବୃଦ୍ଧ, ଚିରରୋଗୀ, ସର୍ବଦା କ୍ରୋଧୀ, ଈଶ୍ୱର ବିମୁଖ, ଦେବ ଓ ସାଧୁ ବିରୋଧୀ, ବିଶ୍ୱ ନିନ୍ଦୁକ, ମହାପାତକୀ, ପେଟ ବିକଳିଆ, ଏ 14ଟି ପ୍ରାଣୀ ବଞ୍ଚି ଥାଉ ଥାଉ ମଲା ପରି। କାମିନୀଗଣ ଦିବସରେ ମୋହିନୀ ମୂର୍ତ୍ତିରେ ଏବଂ ରାତ୍ରି କାଳରେ ବାଘୁଣୀ ପରି ପୁରୁଷଙ୍କର ଶୋଣିତ ଶୋଷଣ କରନ୍ତି। ତଥାପି ପୃଥିବୀର ଲୋକେ ଏତେ ବାତୁଳ ଯେ ପ୍ରତି ଘରେ ଏହିପରି ବାଘୁଣୀ ପୋଷା ହେଉଛନ୍ତି। ଜଗତରେ ପାଞ୍ଚଗୋଟି ଅମୂଲ୍ୟ ରତ୍ନ ଅଛି, ଯଥା ସାଧୁସଙ୍ଗ, ହରିକଥା, ଦୟା, ଦୀନତା ଏବଂ ପରୋପକାର। ତୁମେ ଯେତେବେଳେ ଭୂମିଷ୍ଠ ହେଲ, ତୁମ୍ଭଙ୍କୁ ଦେଖି ସମସ୍ତେ ହସିଥିଲେ, କିନ୍ତୁ ସେତେବେଳେ ତୁମେ କାନ୍ଦିଥିଲ। ବର୍ତ୍ତମାନ ତୁମେ ଏପରି କାର୍ଯ୍ୟ କରି ଜଗତର ସୁନାମ ରଖିଯାଅ, ଯଦ୍ୱାରା ତୁମେ ହସି ହସି ଜଗତରୁ ବିଦାୟ ନେଇଗଲେ ତୁମ ପାଇଁ ଜଗତ କାନ୍ଦିବ। ସାଧୁର ସ୍ୱଭାବ ହେଉଛି ମନ, ବଚନ ଓ କର୍ମରେ ଅନ୍ୟର ମଙ୍ଗଳ କାମନା କରିବା। ଅନ୍ୟକୁ ବଡ଼ ବଡ଼ କଥା କହି ଉପଦେଶ ଦେବା ଲୋକ ବହୁତ ଅଛନ୍ତି, ମାତ୍ର ଉପଦେଶ ଅନୁସାରେ ନିଜକୁ ପରିଚାଳିତ କରିବା ଲୋକ ବହୁତ କମ୍ ଅଛନ୍ତି। ସଜ୍ଜନ ଲୋକ ଅନ୍ୟର ସ୍ତ୍ରୀକୁ ମାତା ସମାନ ଓ ଅନ୍ୟର ଧନକୁ ବିଷ ସମାନ ମନେ କରିଥାନ୍ତି। ଅନ୍ୟର କଲ୍ୟାଣ କରିବାଠାରୁ ବଡ଼ ଧର୍ମ କିଛି ନାହିଁ କି ଅନ୍ୟକୁ ପୀଡ଼ା ଦେବା ସମାନ ପାପ କିଛି ନାହିଁ। ରାମଙ୍କ କୃପା ନହେଲେ ସତ୍ସଙ୍ଗେ ମିଳେ ନାହିଁ। ସତ୍ସଙ୍ଗ ନହେଲେ ବିବେକ ଉଦୟ ହୁଅନ୍ତି ନାହିଁ। ସତ୍ସଙ୍ଗ ସକଳ ଭାବରେ ଉନ୍ନତିର ମୂଳ ବସ୍ତୁ, ତଦ୍ୱାରା ସକଳ ସିଦ୍ଧି ଲାଭ ହୋଇଥାଏ। ଅନ୍ୟର କଲ୍ୟାଣ କରିବାଠାରୁ ବଡ଼ ଧର୍ମ କିଛି ନାହିଁ କି ଅନ୍ୟକୁ ପୀଡ଼ା ଦେବା ସମାନ ପାପ କିଛି ନାହିଁ। ରାମଙ୍କ କୃପା ନହେଲେ ସତ୍ସଙ୍ଗ ମିଳେ ନାହିଁ। ସତ୍ସଙ୍ଗ ନହେଲେ ବିବେକ ଉଦୟ ହୁଏ ନାହିଁ। ସତ୍ସଙ୍ଗ ସକଳ ଭାବରେ ଉନ୍ନତିର ମୂଳ ବସ୍ତୁ, ତଦ୍ୱାରା ସକଳ ସିଦ୍ଧି ଲାଭ ହୋଇଥାଏ। ସକଳ ସଙ୍କଟରୁ ପରିତ୍ରାଣ ଲାଭ ପାଇଁ ଏକମାତ୍ର ପଥ ନାମ ଜପ। ତାହା କାତର ଭାବରେ ଅନ୍ତରର ଗଭୀର ପ୍ରଦେଶରୁ ଜାତ ହେବା ଦରକାର। ଏକ ଭରସା, ଏକ ବଳ, ଏକ ବିଶ୍ୱାସରେ ଯେ ରାମଙ୍କୁ ଡାକିପାରେ, ରାମ ତା'ର ନିକଟରେ ପ୍ରବେଶ ହୁଅନ୍ତି। ଯେଉଁଠି କାମ ଅଛି, ସେଠି ରାମ ରହନ୍ତି ନାହିଁ କି ଯେଉଁଠି ରାମ ଅଛନ୍ତି, ସେଠି କାମ ରହିପାରେ ନାହିଁ। ଯେପରି ରବି ଓ ରଜନୀ ଏକାଠି ରହନ୍ତି ନାହିଁ। କ୍ରୋଧ ସବୁ ପାପର ମୂଳ ଅଟେ। ସେହି କ୍ରୋଧର ବଶବର୍ତ୍ତୀ ହୋଇ ମନୁଷ୍ୟ ଅନୁଚିତ କର୍ମ କରେ ଓ ବିଶ୍ୱର ପ୍ରତିକୂଳତା ଆଚରଣ କରେ। ସୁନ୍ଦର ରୂପ ଥିବା ମୟୂରକୁ ଦେଖନ୍ତୁ, କିନ୍ତୁ ସେ ସର୍ପକୁ ମଧ୍ୟ ଗିଳିଦିଏ। କପା ଲୁଗା ଯେପରି ଦେହକୁ ଘୋଡ଼ାଇ ତା'ର ସଦ୍ଗୁଣ ଦ୍ୱାରା ଲୋକଙ୍କୁ ଦୁଃଖ ହରଣ କରେ, ସାଧୁ ବ୍ୟକ୍ତି ସେହିପରି ନିଜେ କଷ୍ଟ ସହି ଅନ୍ୟକୁ ଆରାମ ଓ ଆନନ୍ଦ ଦିଅନ୍ତି।